Welcome କରୁଛି Y2 study ପଏଣ୍ଟକୁ। ଆଜି ଆମ ପାଖରେ ଜଣେ ଭାଇ ଅଛନ୍ତି, ଯିଏକି ଏବେ RI exam ଦେବା ପାଇଁ ଆସୁଛନ୍ତି। ତାଙ୍କର ଥାର୍ଡ ସିଫ୍ଟ ଅଛି, କିନ୍ତୁ ଅଲରେଡି ସିଏ NTPC preliminary clear କରିଦେଇଛନ୍ତି। ତ ତାଙ୍କଠୁ ବୁଝିବା ତାଙ୍କର କ'ଣ କ'ଣ ଷ୍ଟ୍ରାଟେଜି ଥିଲା, କେମିତି କ'ଣ ପଢିଲେ, କେମିତି କ'ଣ କ୍ଲିୟର କଲେ, ତାଙ୍କଠୁ ବୁଝିବା। ଭାଇ ନମସ୍କାର।
ନମସ୍କାର ସାର୍।
ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଆପଣ ଥାର୍ଡ ସିଫ୍ଟ ଅଛି?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ବିଜୟ କୁମାର ବାରିକ।
କୋଉଠୁ ଆସିଥିଲେ?
ଭଦ୍ରକ।
ଭଦ୍ରକରୁ ଆସିଥିଲେ। ଓକେ, ଦେଖ ଭାଇ, ଅଲରେଡି NTPC preliminary ତମର କ୍ଲିୟର ହେଇଯାଇଛି। ଆଚ୍ଛା, କେମିତି କ'ଣ ପ୍ରିପାରେସନ ଥିଲା ତମର?
Preparation sir, first of all ତ ମୋ ସେଲ୍ଫ ପ୍ରିପାରେସନ୍ ରହୁଥିଲା। ତ ପ୍ରିପାରେସନ୍ ସେଲ୍ଫ ପ୍ରିପାରେସନ୍ ରହୁଥିଲା, ଯାହାଫଳରେ ନିଜସ୍ୱ ଯେତିକି ଯାହା ଟାଇମ୍ ମିଳୁଥିଲା ସେତିକିରେ ମୁଁ ପଢ଼ାପଢ଼ି କରୁଥିଲି। ବେସିକାଲି ଅନଲାଇନ୍ର ଯେତିକି ତ ଆମର କୋର୍ସ ଯେତିକି ଆସୁଥିଲା, ସେଇଗୁଡ଼ାକୁ ମୁଁ କଣ୍ଟିନ୍ୟୁ କରୁଥିଲି। ତ ଫାଷ୍ଟ ମିନିମମ୍ ମୁଁ 8 ଘଣ୍ଟା ଟାଇମ୍ ଦେଉଥିଲି।
କେତେ ଘଣ୍ଟା ଟାଇମ୍ ଦଉଥିଲ ପଢିବା ପାଇଁ? ଓକେ, ବେସିକାଲି ଫୋକସ୍ କ'ଣ ରହିଥିଲା ତମର?
ବେସିକାଲି ମ୍ୟାଥ୍ କଣ୍ଟିନ୍ୟୁ କରିବା, ମ୍ୟାଥ୍ ଆଉ ରିଜନିଂଟା ପ୍ରାକ୍ଟିସ୍ କଣ୍ଟିନ୍ୟୁ ରହେ। ଆଉ ଜିକେ ପାର୍ଟଟା ମୁଁ ରଖେ ଲାଷ୍ଟ ମାନେ ମର୍ଣ୍ଣିଂ ଟାଇମ୍ରେ, ଟିକେ ଫ୍ରେଶ୍ ଟାଇମ୍ରେ ଟିକେ ଜିକେ ପାର୍ଟଟା ରଖେ, ଯେଉଁଟାକି ପଢ଼ିବା ପାଇଁ। ଆଉ ରାନୀ ମ୍ୟାମ୍ଙ୍କର ଯେଉଁ ଇଂଲିଶ ମ୍ୟାମ୍, ଇଂଲିଶଟା ଥିଲା କ୍ଲାସ୍ଟା, ଫଲୋ କରିଥିଲି।
ରାନୀ ମ୍ୟାମକୁ ଫଲୋ କରୁଥିଲେ। ଓକେ, ହଁ।
କିନ୍ତୁ ଯେହେତୁ RRBର ତ ଇଂଲିଶ ନଥିଲା ନା, ମୋ ଅଲଗା ପ୍ରିପାରେସନ୍ ପାଇଁ ଥିଲା, ସେଥିପାଇଁ ମୁଁ ଟିକେ ମାନେ ଆଉ ଇଂଲିଶଟା ପ୍ରିପାରେସନ୍ ଟିକେ କମେଇ ଦେଇଥିଲି। ତାପରେ ମ୍ୟାଥମେଟିକ୍ସଟା ହେଲା ଆମର ଯେଉଁ ଆଦିତ୍ୟ ରଞ୍ଜନ ସାର୍।
ମ୍ୟାଥମେଟିକ୍ସ କାହାକୁ ଫଲୋ କରୁଥିଲେ? ଆଦିତ୍ୟ ରଞ୍ଜନ ସାର୍, ବାह, ବହୁତ ବଢିଆ।
ଆଦିତ୍ୟ ରଞ୍ଜନ ସାର୍ଙ୍କୁ ଫଲୋ କରୁଥିଲି। ତାପରେ ମଝିରେ ମଝିରେ ଗଗନ ପ୍ରତାପ ସାର୍ଙ୍କର ଯେଉଁ କ୍ଲାସ୍ ଗୁଡ଼ା ଆସେ, ସେଗୁଡ଼ାକୁ ବି ଦେଖିନି।
ଆଚ୍ଛା, ଯଦି କମ୍ପେୟାର କରିବା ଓଡ଼ିଶା ଆଉ ଆମର ସେଣ୍ଟ୍ରାଲ ଲେଭେଲ, ତ ଏକ୍ସାମ ଭିତରେ ଡିଫରେନ୍ସ କ'ଣ ଆସେ?
ସେମ୍ ପାଟର୍ନ ରହୁଛି, କାହିଁକିନା TCS conduct କରୁଛି ଯେହେତୁ ପାଟର୍ନ ସେମ୍ ରହୁଛି। କିନ୍ତୁ ସେଣ୍ଟ୍ରାଲ ବେସିସ୍ରେ ଟିକେ କ୍ୱେଶ୍ଚନଟା ଟିକେ ରିପିଟ୍ କରେ, କିନ୍ତୁ ଓଡ଼ିଶା ଟିକେ ଏଥର ତ ନୂଆ ନୂଆ ସବୁ ଆସିଛି।
ଆଚ୍ଛା, ତ ଆପଣ ଯୋଉ ଆସୁଛନ୍ତି ଏବେ SI, RI exam ଦେବା ପାଇଁ, ତ ଆପଣଙ୍କୁ ଲାଗୁଛି ଏଇଟା କ୍ଲିୟର ହେଇଯିବ?
ହଁ ସାର୍, ଅଛି ତ ଲାଗୁଛି ହେଇଯିବ କ୍ଲିୟର।
କ୍ୱେଶ୍ଚିନ୍ ପାଟର୍ନ କିଛି ଜାଣିଛନ୍ତି, କ'ଣ କେମିତି ଆସୁଛି?
ଯାହା ମୁଁ ଦେଖୁଥିଲି, ଯାହା ରିଭିଜନ କ୍ଲାସ୍ ଗୁଡ଼ା ଦେଖୁଥିଲି, ଯେଉଁମାନେ ୟୁଟ୍ୟୁବରେ ସେୟାର କରିଥିଲେ ଯେଉଁଟା, ଲାଗୁଛି ସାର୍ ହେଇଯିବ।
ହେଇଯିବ ନା? ଆଚ୍ଛା, ଠିକ ଅଛି, ତାହେଲେ all the best. Okay. ତ ସମସ୍ତଙ୍କୁ କ'ଣ କହିବେ ଯୋଉମାନେ ଆଗକୁ ଏକ୍ସାମ ଦେବା ପାଇଁ ଆସୁଛନ୍ତି?
Thank you, sir. ଯେଉଁମାନେ ଏକ୍ଜାମ ଦେବାକୁ ଆସନ୍ତି, ବି କନଫିଡେଣ୍ଟାଲି ଆସନ୍ତୁ। ଆଉ ଫାଷ୍ଟ ଅଫ୍ ଅଲ୍ ମ୍ୟାଥ୍ ବି ଆଟେଣ୍ଡ କରନ୍ତୁନି, ଯେଉଁଟାକି ଆପଣ ଇଂଲିଶ ଓଡ଼ିଆ ଅଛି, ସେଗୁଡ଼ାକୁ ଫାଷ୍ଟ ଆଟେମ୍ପ ଦିଅନ୍ତୁ। ଆଉ 35 କି 30 ମିନିଟ୍ ପାଖରେ ହାତ ରଖିକି ତାପରେ ମ୍ୟାଥ୍ କ୍ୱେଶ୍ଚନ୍ ଆଟେଣ୍ଡ କରନ୍ତୁ।
Okay, thank you, all the best your future.